ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମାନ୍ୟବର ମୋହନ ଚରଣ ମାଝୀ ଦେଲେ ବଡ଼ ଅପଡ଼େଟ୍। ଆସନ୍ତୁ, ଚାଷୀ ଭାଇମାନଙ୍କୁ କେବେ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା, ଏହା ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣ ଜାଣିପାରିବେ। ଆସନ୍ତୁ ଜାଣିନେବା, ସିଏମ୍ କିଷାନ ଯୋଜନାର 2000 ଟଙ୍କା କେବେ ଚାଷୀଙ୍କ ଆକାଉଣ୍ଟକୁ ଜମା ହେବ। ଆସନ୍ତୁ ଏ ଭିଡ଼ିଓ ମଧ୍ୟରେ ଜାଣିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯାଉଛି। ଏହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳରୁ ଆରମ୍ଭ ହୋଇଛି। ବର୍ତ୍ତମାନ ମୋହନ ସରକାର ମଧ୍ୟ ଏହି ଯୋଜନାକୁ ଚାଲୁ ରଖିଛନ୍ତି। ପିଏମ୍ କିଷାନର 21ତମ କିସ୍ତି ସମସ୍ତଙ୍କୁ ମିଳିଯାଇଛି। ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି, ସିଏମ୍ କିଷାନ ଟଙ୍କା କେବେ ମିଳିବ। ତାହାର ଅନ୍ତ ଘଟିଯାଇଛି। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମାର୍ଚ୍ଚ ମାସରେ ମିଳିବ ବୋଲି ଜଣାଯାଉଛି। ଆପଣମାନେ ଯଦି eKYC କରିନାହାନ୍ତି, ତୁରନ୍ତ eKYC କରି ରଖନ୍ତୁ। ଆପଣଙ୍କୁ ମାର୍ଚ୍ଚ ମାସରେ, ମାନେ ଏହି ମାସରେ ଆପଣଙ୍କୁ ଟଙ୍କାଟି ପାଇପାରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ତାରିଖ ନିଷ୍ପତ୍ତି ନେଇନାହାନ୍ତି। ତାରିଖ ନିଷ୍ପତ୍ତି ଅତି ଶୀଘ୍ର ଏକ ବୈଠକରେ ସେମାନେ ଘୋଷଣା କରିବେ। ଆପଣମାନେ ପାଇବେ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2000 ଟଙ୍କା। ଡାଇରେକ୍ଟ ସିଧାସଳଖ ଭାବେ ଆପଣଙ୍କ ଖାତାକୁ ଏହା ଜମା ହେବ।